ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପିଲାମାନେ ସ୍କୁଲ ଯାଉଛନ୍ତି। ସରକାର ପିଲାଙ୍କୁ ସ୍କୁଲକୁ ଆକୃଷ୍ଟ କରିବା ପାଇଁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ମଧ୍ୟ ସ୍କୁଲ ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖିଛନ୍ତି। କିନ୍ତୁ ଏହି ଦଣ୍ଡମୁକ୍ତ ଅଞ୍ଚଳରେ ସ୍କୁଲ ଛାତ୍ରୀଙ୍କୁ ଦିଆଯାଇଛି କଠିନରୁ କଠିନ ଦଣ୍ଡ। ପାଠ କରିନଥିବାରୁ 200 ଥର ଉଠବସ୍ କରାଇଛନ୍ତି ଶିକ୍ଷୟିତ୍ରୀ। 80 ଥର ପରେ ଅସୁସ୍ଥ ହୋଇପଡ଼ିଥିଲେ ସଂପୃକ୍ତ ଛାତ୍ରୀ ଜଣକ। ଏହାପରେ ତାଙ୍କୁ ହସପିଟାଲରେ ଭର୍ତ୍ତି କରାଯାଇଥିଲା। ଏତିକିରେ ଥମିନଥିଲା ଘଟଣା। ଛାତ୍ରୀ ଜଣଙ୍କର ସେହି ହସ୍ପିଟାଲରେ ଗୁରୁତର ଅବସ୍ଥା ହେବାରୁ ତାଙ୍କୁ କଟକ ଜିଲ୍ଲା କଖଡି ହାଇସ୍କୁଲର ଛାତ୍ରୀଙ୍କୁ ପୁଣି ଥରେ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ନବମ ଶ୍ରେଣୀ ଛାତ୍ରୀ ଲିଜାରାଣୀ ବେହେରା ପାଠ କରିନଥିବାରୁ ସ୍କୁଲର ଶିକ୍ଷୟିତ୍ରୀ ତାଙ୍କୁ ଏଭଳି ଅମାନୁଷିକ ଭାବେ 200 ଥର ଉଠବସ୍ ହେବାକୁ କହିଥିଲେ। କିନ୍ତୁ ସଂପୃକ୍ତ ଛାତ୍ରୀ ଜଣକ 80 ଥର ଉଠବସ୍ ହେବା ପରେ ତାଙ୍କର ଶରୀର ଅସୁସ୍ଥ ହୋଇପଡ଼ିଥିଲା ଏବଂ ତାଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ପଠାଯାଇଛି। ତେବେ ବଡ଼ କଥା ହେଉଛି ଏଠି ସରକାର ଯେତେବେଳେ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରୁଛନ୍ତି, ସେଠୁ କେଉଁ ଅଧିକାରରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଇଏ କଠିନରୁ କଠିନ ଦଣ୍ଡ ଦେଉଛନ୍ତି? ଥରେ କି ଦୁଇଥର ନୁହେଁ, 200 ଥର ଉଠବସ୍ ହେବା ପାଇଁ ଜଣେ ଛାତ୍ରୀଙ୍କୁ ବାଧ୍ୟ କରିଥିଲେ ଶିକ୍ଷୟିତ୍ରୀ ଜଣକ। ଏହାପରେ ଛାତ୍ରୀଙ୍କର ଅବସ୍ଥା ଗୁରୁତର ହେଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ଏ ଘଟଣା ସର୍ବସମ୍ମୁଖକୁ ଆସିଲା। ଏବଂ ସ୍କୁଲକୁ ଯେଉଁଭଳି ଭାବେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି, ସରକାରଙ୍କର ଇଏ ଘୋଷଣାନାମା କେବଳ କାଗଜ କଲମରେ ସୀମିତ ବୋଲି ଏଥିରୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି। କିଛି ପ୍ରତିକ୍ରିୟା ଆସିଛି ଏ ଘଟଣାକୁ, ଆସନ୍ତୁ ଶୁଣିନେବା।
କହିବା କଥା ଯେ ଦିଦି ଜଣେ ଝିଅକୁ ବସ୍ ଉଠ କରିଛନ୍ତି 200 ଥର। ବସ୍ ଉଠ କଲା ଭିତରେ ତାର ନିଶ୍ୱାସ ଶ୍ୱାସକ୍ରିୟା ଅଟକିଗଲା ଭଳିଆ ହେଲା। ଯେ ମୁଁ ତ ନଥିଲି, ସାର୍ ମାନେ ନେଇକି ଆସିଥିଲେ ମେଡ଼ିକାଲକୁ। ଆଇଲା ବେଳେ ଏଇ କଣ୍ଡିସନରେ ବେଡ଼୍ରେ ପଡ଼ିଛି। ମୁଁ ଦେଖିଲି ଏମିତିଆ ପରିସ୍ଥିତି ଏଇଆ। ଡକ୍ଟର ବର୍ତ୍ତମାନ କହୁଛନ୍ତି ତାକୁ କଟକ ନେଇଯିବା ପାଇଁ। ଅସୁବିଧା ହେଉଛି, ମାନେ ଛୁଆର ମାନେ ବାଇଚାନ୍ସ ବାତ ଫାତ ଥବ ଯଦି ଆଗରୁ ଏଇ କଣ୍ଡିସନ୍, ସେଇ ହିସାବରେ ସାର୍ କହୁଛନ୍ତି କଟକ ନେଇ ତାକୁ ଟିକେ ଟେଷ୍ଟ କରେଇଦିଅ।
ମାନେ କ'ଣ ପାଇଁ ବସ୍ କରୁଥିଲେ?
କ'ଣ ପାଠ ପଢ଼ିବା ସକାଶେ କ'ଣ ହେଇଥିବ, ମୁଁ ଆଉ ସେ ବିଷୟରେ ନବମ ହାଇସ୍କୁଲରେ, କଖଡ଼ି।
ଝିଅ କୋଉ ସ୍କୁଲରେ ପଢୁଥିଲା?
ନା, ପ୍ରକୃତ ଘଟଣା ତ କ'ଣ ମୁଁ ଜାଣିନି। ସାଙ୍ଗେ ସାଙ୍ଗେ ମୁଁ ଆମ ଆସିଷ୍ଟାଣ୍ଟ ଟିଚର ଖବର ପାଇଲି ଯେ ଝିଅର ଦେହ ଖରାପ। ସାଙ୍ଗେ ସାଙ୍ଗେ ମୁଁ ମେଡ଼ିକାଲ ଆସି ତାକୁ ଆଣିକି ଆଡ଼ମିଟ୍ କଲୁ। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ବି ଚାଲିଥିଲା। ହଁ, ଡକ୍ଟର ସବୁ ଟିକେ ଡାଉଟ୍ କରୁଛନ୍ତି, କାଳେ ତାର କ'ଣ ଅନ୍ୟ କ'ଣ ସିମ୍ପଟମ୍ ଥାଇପାରେ, ହାତ ମୁଠା କରୁଛି ତ, ସେଥିପାଇଁ ସେ କଟକ କନଫର୍ମ ହେବା ପାଇଁ କଟକ ପଠାଇଛନ୍ତି। ଆଉ ନା ଯଦି କ'ଣ ହେଇଥିବ ପ୍ରକୃତରେ, ଯଦି ନିହାତି ଆମ ସ୍ତରରେ ଯାହା ଆମର ଡିପାର୍ଟମେଣ୍ଟ ତରଫରୁ ଯାହା ଥିବ, ଆମେ ସେ ଅନୁଯାୟୀ ଇଏ କରିବୁ।
ସିଏ ଆସିଥିଲେ ଆମ ପୂର୍ବରୁ, ଅତୀଶ ସାର୍ ସେ ଦେଖିଥିଲେ। ସିଏ ଟିକେ ଅନଷ୍ଟେବୁଲ୍, କ'ଣ ବିପି ଟିକେ ଲୋ ଥିଲା ତା'ର, ତ ସେଥିଲାଗି ସାର୍ ସାଲାଇନ୍ ଗୋଟେ ଦେଇ ଦେଇଥିଲେ। ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ମୁଁ କହିଲି କଟକ ନେଇଯାଆନ୍ତୁ। ଟିକେ ଗୋଡ଼ ଫୋଡ଼ ଟିକେ ମୋଡ଼ିଲା ଭଳିଆ ଲାଗୁଥିଲା, ମେ ବି ବାତର ସିମ୍ପଟମ୍ ଅଛି। ତାଙ୍କ ଘର ଲୋକଙ୍କୁ ପଚାରିଲି, ତାଙ୍କ ଘର ଲୋକ କହୁଛନ୍ତି ସାର୍ ଆମେ ସେମିତି କିଛି ଜାଣିନୁ, ହୁଏତ ଥାଇପାରେ, ଛୋଟ ଛୁଆ ସ୍କୁଲ ଫୁଲ ଯାଉଛି, ଜାଣିପାରୁନଥିବ, ସେଥିଲାଗି ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ପଠେଇଛୁ।
ଶିକ୍ଷକଙ୍କର ଏଭଳି ଅମାନୁଷିକ କାଣ୍ଡକୁ ନେଇ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି। ମନୋରଞ୍ଜନ, ସଂପୃକ୍ତ ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି ଏବଂ ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ଏ ସଂକ୍ରାନ୍ତରେ କିଛି ସବିଶେଷ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ସରକାରଙ୍କ ପକ୍ଷରୁ ପୁରା କଡ଼ା ନିର୍ଦ୍ଦେଶ ରହିଛି ଯେ ସ୍କୁଲ ଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ କରିବା ପାଇଁ। କାରଣ ଯେଉଁଭଳି ଭାବେ ଧୀରେ ଧୀରେ ପିଲା ଛାତ୍ରଛାତ୍ରୀମାନେ ସ୍କୁଲରୁ ପାଠ ପଢ଼ା ଛାଡୁଛନ୍ତି, ତେଣୁ ନିଶ୍ଚିତ ଭାବେ ଶିକ୍ଷା ପ୍ରତି କିଭଳି ଅଗ୍ରାହ୍ୟ ହେବ, ସେଥିପାଇଁ ସବୁ ପିଲା ସ୍କୁଲ ଆସେ, ସେଥିପାଇଁ ସ୍କୁଲ ଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଛି। କିନ୍ତୁ କଟକ ଜିଲ୍ଲାର କଖଡି ନୋଡାଲ ହାଇସ୍କୁଲରେ ଯେଉଁଭଳି ଭାବେ ଜଣେ ଛାତ୍ରୀଙ୍କୁ 200 ଥର କୁହାଯାଇଛି ଯେ ବସ୍ ଉଠ ହେବା ପାଇଁ, ଛାତ୍ରୀ ଜଣକ ପାଖାପାଖି 80 ଥର ବସ୍ ଉଠ ହେବା ପରେ ଅସୁସ୍ଥ ହୋଇ ପଡ଼ିଥିଲେ। ନିଶ୍ଚିନ୍ତ ଏ ଘଟଣା ସରକାରଙ୍କର ଯୋଉ ପାରିବା ପଣିଆ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ଶିକ୍ଷୟିତ୍ରୀ ଜଣେ ଛାତ୍ରୀକି ଏଭଳି କହିବା ନିଶ୍ଚିତ ଭାବେ ଏହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟରେ ଦେଖିବା, ଯେତେବେଳେ ଛାତ୍ରୀ ଜଣକ ବସ୍ ଉଠବା ହେଉଥିବା ଅବସ୍ଥାରେ ଅସୁସ୍ଥ ହୋଇ ପଡ଼ିଥିଲେ, ସାଙ୍ଗେ ସାଙ୍ଗେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହଯୋଗୀ ଶିକ୍ଷକମାନେ ଛାତ୍ରୀ ଜଣକୁ ନିକଟସ୍ଥ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଥିଲେ ମଧ୍ୟ ଡକ୍ଟର ତାଙ୍କୁ କଟକ ପଠାଇଛନ୍ତି। ଅନ୍ୟପଟେ ଦେଖିବା, ଏ ନେଇ ଯେତେବେଳେ ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଲେ ଯେହେତୁ ଛାତ୍ରୀ ଜଣକ ସାଙ୍ଗେ ସାଙ୍ଗେ ଅସୁସ୍ଥ ହୋଇ ପଡ଼ିଛନ୍ତି, ତେଣୁ ଆମେ ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ଆଣିଛୁ ଏବଂ ଚିକିତ୍ସା ସରିଲା ପରେ ଘଟଣାର ଅନୁଧ୍ୟାନ କରାଯିବ ଏବଂ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରାଯିବ। ଏନେଇ ଯାହା ଉପରିସ୍ଥ ଅଧିକାରୀମାନେ ଆଲୋଚନା ପରେ ଯାହା ବି ନିର୍ଦ୍ଦେଶ ବାହାରିବ, ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଦେଖିବା, ଛାତ୍ରୀଙ୍କ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି ଏବଂ କଟକ ମଧ୍ୟ ତାଙ୍କ ଯାଇଛନ୍ତି। ଅନ୍ୟପଟେ ଏ ନେଇ ମଧ୍ୟ ସ୍କୁଲ କମିଟିର ଯୋଉ ଅଛନ୍ତି କର୍ମଚାରୀ, ସ୍କୁଲ କମିଟିର ସଦସ୍ୟମାନେ ମଧ୍ୟ ଆସି ପ୍ରଧାନ ଶିକ୍ଷକ ସହିତ ଆଲୋଚନା କରୁଛନ୍ତି। କେଉଁଥିପାଇଁ ଶିକ୍ଷୟିତ୍ରୀ ଜଣକ ଛାତ୍ରୀଙ୍କୁ ଏଭଳି କହିଲେ, କଣ ତା ପଛରେ କଣ ରହିଛି କାରଣ, ତାକୁ ମଧ୍ୟ ଆଲୋଚନା କରାଯାଉଛି।
ନିଶ୍ଚିତ ଭାବେ ମନୋରଞ୍ଜନ, କାରଣ ଯାହା ବି ଥାଉ କିନ୍ତୁ ଏଭଳି ଆଚରଣ କରିବା ଛାତ୍ରଛାତ୍ରୀମାନଙ୍କ ସହିତ, ୨୦୦ ଥର ବସ୍ ଉଠ୍ କରାଇବା, ଏ ଅଧିକାର ତାଙ୍କୁ କିଏ ଦେଲା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆପଣ ନିଶ୍ଚିତ ଭାବରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ମଧ୍ୟ ଘଟଣାର ସ୍ପଷ୍ଟତା ସମସ୍ତଙ୍କ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।